ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ବଡ଼ କାର୍ତ୍ତିକ ସରିଲା, ମାର୍ଗଶିର ଆରମ୍ଭ ହେଲା ଆଉ ଆମ ଓଡ଼ିଶାରେ ଐତିହାସିକ ବାଲିଯାତ୍ରା ବି ଆରମ୍ଭ ହେଲା। ଏ ଭିଡ଼ ଯାକ ଜମକୁ ଦେଖି ଆମ ଆଜ୍ଞା ମାଇଣ୍ଡ କଲେ ଟିମ୍ ଡିସିସନ୍ ନେଲା ଯେ ଆମେ ବି ଟିକେ ବାଲିଯାତ୍ରା ଆଡ଼େ ବୁଲି ଆସିବା। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ବୁଲି ଆସିବା।
ମଉସା, ଟିକେ ଶୁଣିବେ କି? ବାଲିଯାତ୍ରା ଆସୁଛନ୍ତି, କ'ଣ ଖିଆପିଆ କିଣାକିଣି ସବୁ କ'ଣ କେମିତି?
ଯାହା ଏଇ ମସଲା ମସଲି, ଘର ରୋଷେଇବାସ ଜିନିଷ।
ଆପଣ କେମିତି ଲାଗୁଛି ଆଗକୁ କୁହନ୍ତୁ, ବାଲିଯାତ୍ରାଟା କେମିତି ଲାଗୁଛି?
ଭଲ।
ମଜା ନେଉଛନ୍ତି ତ ବାଲିଯାତ୍ରାର?
ବାଲିଯାତ୍ରା ତ ପ୍ରସିଦ୍ଧ ବାଲିଯାତ୍ରା, ଆଗରୁ ନାଁ ଅଛି, ଭଲ।
ଭାଇନା ଆମର ମଜା ନେଉଛନ୍ତି ବାଲିଯାତ୍ରାର, କିଣାକିଣି ବି ବହୁତ କିଛି କରିଛନ୍ତି। ମଉସା, କ'ଣ କିଣାକିଣି କରିଛନ୍ତି?
ସବୁ ଘର।
ଦେଖେଇ ପାରିବେ ଆମକୁ ଟିକେ? ବାଲିଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ହେଲା।
ମାନେ କ'ଣ ଏନ୍ଜୟ କଲେ କ'ଣ ସବୁ, କୋଉ କୋଉ ଜିନିଷ ସବୁ ଆପଣ ଦେଖିକି ଏନ୍ଜୟ କଲେ?
ବଢିଆ। ଏ ଦୋଳି ଫୋଳି ସବୁ ଦେଖିକି ଏନ୍ଜୟ କରିଛି ଆଉ।
ଆଉ କ'ଣ କ'ଣ ସବୁ କିଣାକିଣି କଲେ?
ହଁ, କିଣା କିଣି କରିଛୁ ସବୁ, ଏଇ ଯୋଉ ପଜେଟ, ଇଏ ଯୋଉ।
ମାନେ ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା?
କୋଉଠୁ ଆସିଛନ୍ତି ଆପଣ?
ଆମର ସିଡିଏର 7 ସେକ୍ଟର 7 ଆସିଛନ୍ତି।
କ'ଣ କ'ଣ ସବୁ କିଣାକିଣି କଲେ?
ଏଇ ତ କପ, ଗାଡି ଫାଡି ସବୁ।
ଦେଖନ୍ତୁ, କ'ଣ କିଣାକିଣି କଲେ ସବୁ?
ଏଇ ଠାକୁରଙ୍କ ଜିନିଷ କିଛି କିଣିଲୁ।
ଠାକୁରଙ୍କ ପାଇଁ। ଆଉ ଇଏ ସବୁ ମାନେ କ'ଣ ଇଏ ଦେଖିଆ, ମାନେ ସବୁ କ'ଣ କିଣିଲେ?
ପିଲାଙ୍କ ପାଇଁ।
ମାଳ?
ନା, ଏଇଟା ଘର ସଜେଇବା ଜିନିଷ।
ଆଉ କ'ଣ କ'ଣ ସବୁ କିଣିଲେ?
ଆଉ ତ ପ୍ରତିଦିନ ଆସୁଛ ସବୁ ଜିନିଷ।
ଭାଇନା ଆମର କେତେ କ'ଣ କିଣିଛନ୍ତି, ଆଚାର ଫାଚାର, ଟୋଟାଲି ଘର ପାଇଁ ସବୁ କିଛି କିଣିଛନ୍ତି। ଟିକେ ଟିକେ ମଉସା, ଗୋଟେ ମିନିଟ୍, ଗୋଟେ ମିନିଟ୍, ସରିନି, ଟିକେ ଅଛି। ହ୍ୟାଲୋ।
ହ୍ୟାଲୋ, ଶୁଣୁଛ? କୋଉଠି ଅଛ?
ଆରେ ହଁ, ଶୁଣ ଭଉଣୀ, ମୁଁ ଏଠି ଅଛି, ସୁଟିଂରେ ଅଛି, ମୁଁ ତତେ ପରେ।
ବାଲିଯାତ୍ରାରୁ ଯାହା କହିଥିଲି ନିଶ୍ଚୟ ଆଣିବ।
ହଉ ହଉ, ନେଇଯିବି। ଆକ୍ଚୁଆଲି ଘରୁ ଫୋନ୍ କଲା, କ'ଣ ବାଲିଯାତ୍ରା ଯାଇଛୁ ଆଉ କିଣାକିଣି କରିକି ଆଣିକି ଆସିବୁ। ତ ମୁଁ ଏଇଟା ନେଇଯିବି, ଆପଣ କେତେ ଟଙ୍କା ନେବେ କୁହନ୍ତୁ? ଆପଣ କେତେ ଟଙ୍କା ନେବେ କୁହନ୍ତୁ, ମୁଁ ଏଇଟା ନେଇଯିବି ଆପଣଙ୍କଠୁ। ଆଉ କ'ଣ ଛୁଆଙ୍କ ପାଇଁ କିଣିବି? ଆକ୍ଚୁଆଲି କଥା କ'ଣ କି, ମୋର ଆଉ ଟାଇମ୍ ନାହିଁ। ଆହୁରି ଏନେ ଜୋବ୍ରା ମ୍ୟୁଜିୟମ୍ ଜାଣିଛନ୍ତି? ମ୍ୟୁଜିୟମ୍ କଟକର, ସେଠି ବି ଯିବାର ଅଛି, ସେଠି ବି ମାନେ କଭର କରିବାର ଅଛି। ତ ଏଇଟା ମୁଁ ନେଇଯାଉଛି ଆଉ।
ହଁ, ନିଅନ୍ତୁ।
ଇଏ ଭାଇ ଆମର ଦରିଆ ଦିଲ ମଣିଷ।
ଠିକ ଅଛି।
ଭାଇ ତ ନେବେ ଆଉ କଣ?
ଠିକ ଅଛି।
ଭାଇ ତ ନେବେ ଆଉ କଣ?
ବାସ୍, ଠିକ ଅଛି ଭାଇନା, ଏଇଟା ମତେ ଦେଇଦେଲେ ତାହେଲେ ଯିବା।
କମ ସେ କମ 400-500 ଟଙ୍କାର ଜିନିଷ ହବ, ସବୁ ଗଲା।
ତାହେଲେ ଆମର 20ଟା ଏରିଆ କଭରେଜ କରିବାର ଅଛି। ଆଉ ମୁଁ ଭିତରକୁ ତ ଏଇନା ଯାଇ ହବନି, ଗହଳି ତ ଆପଣ ଜାଣିଥିବେ, ବାଲିଯାତ୍ରାଙ୍କ ଭଳିଆ ଗହଳି। ଆଉ ଗୋଟେ କାମ କରୁଛି, ଏଇଟା ମୁଁ ନେଇକି ଯାଉଛି।
What a joke!
ନା ନା, ଆପଣ କିଣିଦେବେ ନା। ଆଚ୍ଛା, ଠିକ ଅଛି, ତ ଏଇଟା ମୁଁ ନେଇଯାଉଛି, ଆପଣ ଆଉଥରେ କିଣିଦେବେ।
ନିଶ୍ଚିତ ନିଶ୍ଚିତ, କିଛି ଅସୁବିଧା ହଁ, ନିଶ୍ଚିତ।
ଏଇଟା ମୁଁ ନେଇଯିବି ତ?
ଇଏ ମଉସା କଣ ଏତେ କନଫିଡେନ୍ସ ସହ ହଁ ମାଇଲେ?
ଆଉ ବ୍ୟାଗ ଭିତରେ ମଉସା କଣ ରଖିଛନ୍ତି?
ଏଇଗୁଡ଼ା ସବୁ ଜିନିଷ ରଖି।
ତ ଘରୁ ଫୋନ୍ ଆସିଥିଲା କିଣାକିଣି କରିବାକୁ, ତ ମୁଁ ଏତକ ନେଇଯାଉଛି, ଆଉ ଆପଣ ଆଉଥରେ କିଣିଦେବେ ଆଉ କ'ଣ।
ମୋବାଇଲ ନମ୍ବର ଦେଇଦିଅନ୍ତୁ।
ହଁ।
ପଇସାଟା ପୁଣି ଆମେ ଆପଣଙ୍କୁ କଲେକ୍ଟ।
ନା ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ପଇସା ଦେବ ନା, ମୁଁ ପଇସା କ'ଣ ଦବୁ ନା କ'ଣ?
ମ୍ୟାଡମ କହିଲେ ମାଲଟା ଛାଡ, ଜିନିଷଟା ନିଅ।
ମୁଁ ଏଇନା କେତେ ଟଙ୍କା ନେବେ କୁହନ୍ତୁ?
1000 ଟଙ୍କା ଦେଲେ।
ଆଁ, 1000 ଟଙ୍କା ନେବେ? କେତେ ଟଙ୍କାରେ ଆଣିଥିଲେ? 1000 ଟଙ୍କାରେ ଆଣିଛନ୍ତି? ସବୁ ଚେକ୍ କରିବା।
କାଇଁ ଚେକ୍ କରିବ?
ଆଉ
ଆରେ ବାବୁ, ତମ
ଏଇଟା ଯାହାହେଲେ ବି ସେକେଣ୍ଡ ହ୍ୟାଣ୍ଡ ଜିନିଷ, ଟଙ୍କା 300। ଏ ଭାଇ, ଭାଇ ଆମର ଦ୍ୱିତୀୟ ଟଙ୍କା 300 ଖଣ୍ଡେ ହବ, ଦେବେ ତ? ଧରନ୍ତୁ ଧରନ୍ତୁ। ଆଁ? ନା, ଦାନ ନୁହେଁ, ଦାନ ନୁହେଁ। ଶୁଣନ୍ତୁ, ଆପଣ ରଖନ୍ତୁ ଏଇଟା।
କିଣୁଛନ୍ତି?
ନା ନା, ମୁଁ
ମୁଁ ଏଠେଇ ଜିନିଷ ଦେଲେ ଘରଣୀ ମତେ ରଖିବେଟି?
ଠିକ ଅଛି, ଯିବା। ଦେଲେ ନା, ଦେଖିବ, ଆମେ ମାଗିଲୁ, ଆପଣ ଭାଇ କହିଲେ ହଁ ନେଇଯାଆନ୍ତୁ। ନା, ଆପଣ ଦେଲେ ପରା ଆମକୁ ଏଇଟା। ଭାଇନା ପରା ଦେଲେ ଆମକୁ ସେଇଟା। ନା ନା, ଆପଣ ଦେଇଛନ୍ତି ମାନେ ଆମେ ନେଇକି ଯିବୁ ସେଇଟା। ଆଉ ଭାଇନା ଆମକୁ ଦେଲେ ପରା। ମୁଁ ପରା ଭାଇନା କହିଲି, ମୁଁ କହିଲି ଏଇଟା ମୁଁ ନେଇଯିବି, ଭାଇନା କହିଲେ ହଁ ନେଇକି ଯାଆନ୍ତୁ। ଠିକ ଅଛି, ଆମେ ଆସି ପହଞ୍ଚିଛେ ବାଲିଯାତ୍ରାରେ। ମଉସା ମୋତେ ଏତକ ସବୁ ଜିନିଷ ଦେଇ ସାରିଲେଣି ଘରକୁ ନେଇକି ଯିବା ପାଇଁ। ମୁଁ ସୌରଭ, କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହିତ, ଓଲ୍ଡ ମିଡ଼ିଆ।
ମଉସା ପୁଣି କୁଆଡେ ଗଲେ?
ସୁଟିଂ ପାଇଁ ଦେଲି ସିନା।
ଓହୋ।
ସୁଟିଂ ପାଇଁ ଦାନି ହଉଥିଲେ।
ମ୍ୟାଡ଼ାମ ମତେ ଏଇଟା ଗିଫ୍ଟରେ ଦେଇଦେଲେ। ଠିକ ଅଛି, ଆମେ ତାହେଲେ ଯିବା, ନେକ୍ସଟ ଜାଗାକୁ ଯିବା। ଠିକ ଅଛି, thank you madam, ଆମେ ଦେଇଥିବାରୁ ଆମେ ନେଇକି ଚାଲିଲୁ।
ଏପଟେ ମ୍ୟାଡମ ମାନେ ଦେଲା ପରେ ବହୁତ ଖୁସି।
ନାଇଁ, ଆପଣ ପଇସା ନା, ଆମେ ମାଗିକିଆ ନୁହଁ ପରା। ଆମେ ନାଇଁ, ଆମେ ମାଗିକିଆ ନୁହଁ, ଆମେ ପଇସା ଦବୁ, ଜିନିଷ ନବୁ। ଆମେ ଏଇଟା ଧରଲ, ଆମର ଜିନିଷ ଧରଲ। ନା, ଆପଣ ନେବେନି ତ? ଆଚ୍ଛା, ଠିକ ଅଛି, ଯିବା।
What nonsense! Photo ଉଠେଇ ମିଡିଆ ବାଲା ଜିନିଷ ଗୁଡା ନେଇଗଲେ।
ଏଇ ତାଙ୍କ ହଜବେଣ୍ଡ କହିଲେ, ମୁଁ କହିଲି ମୋର କାମ ଅଛି, ମୁଁ ଏଟା ନେଇ ଆଉ କିଣି ପାରିବିନି, ମୁଁ ନେଇକି ପଳଉଛି। ଭାଇନା କହିଲେ ହଉ, ନେଇଯାଆନ୍ତୁ।
ରାଗନ୍ତୁନି ଆପଣ।
ଏ ମ୍ୟାଡମ, ଏଇଟା ପୁରା ଆଜ୍ଞା ମାଇଣ୍ଡ କଲେ କି?
ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭି ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
ଯାହା ହଉ, ସବୁ ବୁଝିଲା ପରେ ଭାରି ଖୁସି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମେ ଯିବୁ, ରାତି ହେଲାଣି, ଜୟ ବି ଠିଆ ହେଇଛନ୍ତି।
ନା, ମୁଁ ଯାଉନାହାନ୍ତି, ମୁଁ ଆପଣଙ୍କ ବାନ୍ଧିକି ରଖିଛି?
ନାଇଁ।
ଆଉ କହୁଛନ୍ତି
ଆମେ ଏଇଟା ଦେଖିଛୁ ସବୁବେଳେ, ତମର ଏଇଟା ଦେଖୁଛୁ, ଆମେ ଟିଭିରେ ଦେଖୁଛୁ। ହେଲା, ଆମେ ଯିବୁ ଆଠଗଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
इसके अंदर मेरा पर्स है।
ହଁ, ପର୍ସ। ହଁ ମ୍ୟାଡ଼ାମ, ତାଙ୍କ ପର୍ସଟା ଦେଇଦିଅନ୍ତୁ। ଆଉ ପର୍ସ ଆମେ ନବୁନି ମ୍ୟାଡ଼ାମଙ୍କର।
ଆଲୋ ଆଲୋ, ଦେଲେ ପୁଣି କଣ ନେଇଗଲେ?
ବକରା।
ତାହେଲେ ଆଜି ମେଳାରୁ କଣ କିଣିଛନ୍ତି?
ଆଜି ଆମେ ବହୁତ ଜିନିଷ କିଣିଛୁ। ଆପଣଙ୍କ ସହିତ ଦେଖା କରି ବହୁତ ବଢିଆ ଲାଗୁଛି। ମୁଁ ଜାଣିଛି ବକରା ବନେଇବାର ଅଛି ବୋଲି, ସେଇଥିପାଇଁ ମୁଁ ଦେଇଦେଲି।
ଆପଣ ଜାଣିଥିଲେ ସେ ବକରା?
ଜାଣିଥିଲି।
କେମିତି ଜାଣିଲେ?
କାରଣ ସବୁ ଏବେ ସବୁ ଚାଲିଛି ନା।
ଲୋକମାନେ ବହୁତ ଇଣ୍ଟେଲିଜେଣ୍ଟ, ଆମେ ଅଡିଏନ୍ସକୁ ଏତେ ମୂର୍ଖ ଭାବୁନୁ। ଏନିୱେଜ, କିନ୍ତୁ ବ୍ୟାକ୍ କରିକି ଗଲେ ପୁଣି ନାଇଁ?
ହଁ, ପର୍ସ ଥିଲା ନା, ସେଇଥିପାଇଁ।
ପର୍ସଟା ଦେଇନଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫାଇନାଲି ସାର୍ ମାଇଣ୍ଡ କଲେ ଏବଂ ସାରଙ୍କ ଜିନିଷକୁ ସୁରକ୍ଷିତ ଆମେ ରିଟର୍ନ ମଧ୍ୟ କରୁଛୁ। ସେ ଯୋଉ ଜିନିଷ ନେଇକି ପଳେଇଲେ, ଆପଣ ତାଙ୍କ ପିଛା କଲେନି, ବିରକ୍ତ ହେଇକି ଏଇଠି ରହିଗଲେ, କାରଣଟି କଣ?
ମୁଁ ଜାଣିଛି ସେ ଆଣିକି ଦେଇକି ଯିବେ, ମୁଁ କାହିଁ ପିଛା କରିବି?
ଲୋକଙ୍କର ମିଡିଆ ବାଲାଙ୍କ ଉପରେ ବିଶ୍ୱାସ ଅଛି, ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଉପରେ ବିଶ୍ୱାସ ଅଛି। ତେଣୁ ସେମାନେ କହିଲେ କ୍ୟାମେରା ଧରିଛନ୍ତି ମାନେ ସେ ଏମିତି କେବେ କାମ କରିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫାଇନାଲି ଆମେ ପୁଣି ଫେରି ଆସିଲୁ ଏବଂ ଯିଏ ଜିନିଷର ହକଦାର ତାଙ୍କୁ ପୁଣି ଜିନିଷ ଫେରଉଛୁ। ଆଚ୍ଛା, ଏତେ ଯୋଉ ଜିନିଷ ସେ ସବୁ ବାଧ୍ୟ କରିକି ନେଇକି ପଳେଇଲେ, ଆପଣ କେମିତି ଦେଇଦେଲେ?
ଆଜ୍ଞା, ଆମେ ତ କହିଲୁ ଭାଇ ମାନେ ନେବେ, ଆମ ଭାଇ ଅଛନ୍ତି, ନେବେ ଆଉ କଣ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?